ଆଜି ଭୁବନେଶ୍ୱର ତା 26/9/2025 ତାରିଖରେ ବୁଦ୍ଧ ମନ୍ଦିର ଅଡ଼ିଟୋରିୟମରେ ସ୍ମରଣିକା ଉନ୍ମୋଚିତ ସଂଗ୍ରାମୀ ପୀତାମ୍ବର ପଟ୍ଟନାୟକଙ୍କ 42ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ଏଠାରେ ଉପସ୍ଥିତ ହୋଇଥିଲେ। ଏକାମ୍ର ବିଧାୟକ ମାନ୍ୟବର ବାବୁ ସିଂ ମହୋଦୟ ଏବଂ ବିଜେପିର ନେତା ଜଗା ପ୍ରଧାନ ମହୋଦୟ ଏଠାରେ ଉପସ୍ଥିତ ଥିଲେ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତିରେ ଏହି ସ୍ମରଣିକା ଉନ୍ମୋଚନ ପୁସ୍ତକ ହୋଇଅଛି। ଏହି ସଂଗ୍ରାମୀ ପୀତାମ୍ବର ପଟ୍ଟନାୟକ, ଯିଏକି ଆମର ଓଡ଼ିଶାର ଏକ ସ୍ମରଣୀୟ ନାମ, ଯାହାକୁ କି ଆଜି ପର୍ଯ୍ୟନ୍ତ ସମସ୍ତେ ସ୍ମରଣ ରଖିଛନ୍ତି, ତାଙ୍କର ଆଜି ନିଜର ପୁତ୍ର ସେ ନ୍ୟୁଜ୍ ମାଧ୍ୟମରେ କିଛି ପ୍ରତିକ୍ରିୟା ରଖିଥିଲେ।
ଓକେ, ନୂଆ ଲୋକ ଗୋଟେ ଥର ଏକା ରେଡ଼ି।
ଓଡ଼ିଶାବାସୀଙ୍କ ଉପରେ ରହିଛି ତାଙ୍କ ଆଶୀର୍ବାଦ ସବୁ ଗୁରୁ ହବ ଭାରତ ବର୍ଷ ତାଙ୍କ ପାଇଁ ବା ପିତା ତାଙ୍କ ପ୍ରତି ଶ୍ରେଷ୍ଠ।
ଆମର ଭବିଷ୍ୟତ ବି ଅଛି, କାହିଁକିନା ଆମେ ଯେଉଁ
ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ସ୍ୱର୍ଗତ ପୀତାମ୍ବର ପଟ୍ଟନାୟକଙ୍କ 42ତମ ଶ୍ରାଦ୍ଧ ଦିବସରେ ଆପଣଙ୍କୁ ପୀତାମ୍ବର ସ୍ମୃତି ସମ୍ମାନରେ ସମ୍ମାନିତ।
ଏଇ ଯେଉଁ ସମସ୍ତ
Nayak, advocate, Bhubaneswar. Senior citizens ଡେରେ ମୋର ମେସେଜ ହେଉଛି ଯେ ତାଙ୍କର ପିଲାମାନେ ପ୍ରତ୍ୟେକ ସେମାନଙ୍କ ବାପା ମାଆଙ୍କର ଯତ୍ନ ନିଅନ୍ତୁ ଏବଂ ସେବା କରନ୍ତୁ, ତାହେଲେ ସେମାନେ ବୃଦ୍ଧାଶ୍ରମରେ ଯାଇକି ଆଶ୍ରୟ ନେବେନି।
ଆଉ କ'ଣ କହିବେ?
ଆଉ କହିବି?
ସ୍ୱାଧୀନ ଏ କେତେ ଆପଣ ସବୁ ବର୍ଷ ଏମିତି ପାଳନ କରୁ?
ଓକିଲାତି କରିକି ଓକିଲ ହୋଇଥାଏ because of my father and mother. ସେମାନେ ମୋର ଗୁରୁ କେହି ନାହାନ୍ତି। ମୋ ଗୁରୁ ହେଉଛନ୍ତି ମୋ ବାପା। ଓକିଲାତିରେ ଗୁରୁ କରନ୍ତି। ମୋର ଓକିଲାତିର ଗୁରୁ ହେଉଛନ୍ତି ମୋ ବାପା।
ସେଇ ହେଉଛି।
ତେଣୁ ତାଙ୍କୁ ଆଉ ଭୁଲିବି କେମିତି?
ଠିକ୍ ଅଛି ଆଜ୍ଞା। ସେତିକି ବିଷୟରେ ଆଉ ନିଜ ବିଷୟରେ ପଦେ କିଛି କୁହନ୍ତୁ।
ମୁଁ ଅରୁଣ କୁମାର ପଟ୍ଟନାୟକ, ଆଇନଜୀବୀ ଅରୁଣ କୁମାର ପଟ୍ଟନାୟକ। ମୁଁ ହେଉଛି ଯିଏ ସଂଗ୍ରାମୀ ଯେଉଁ କହୁଛନ୍ତି ପୀତାମ୍ବର ପଟ୍ଟନାୟକଙ୍କର ସୁପୁତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଚନ୍ଦ୍ର ପଟ୍ଟନାୟକଙ୍କର ମଧ୍ୟମ ଜ୍ୱାଇଁ। ଆଜିକା ତାରିଖରେ ତାଙ୍କର ହେଉଛି 42ତମ ଶ୍ରାଦ୍ଧ ଦିବସ। ଆମେ ଏଇ ତାରିଖରେ ଚିନ୍ତା କଲୁ, ପୀତାମ୍ବର ନୀଳମଣି ମେମୋରିଆଲ ଟ୍ରଷ୍ଟ, ମୁଁ ଟ୍ରଷ୍ଟି ହିସାବରେ ଆମେ ସମସ୍ତ ଘର ଯେଉଁ ଟ୍ରଷ୍ଟି ଅଛୁ, ଚିନ୍ତା କଲୁ ତାଙ୍କର ଏଇଥର ତାଙ୍କର ସ୍ମରଣିକା ଗୋଟେ ଉନ୍ମୋଚନ କଲୁ। ଆମେ ଏତେ ଆଗ୍ରହ ପ୍ରକାଶ ଲୋକଙ୍କର, ଲେଖା ଦେବା, ଇଏ ଦେବା, ସିଏ ଦେବା କରି ଅତି କମ୍ ସମୟ ମଧ୍ୟରେ ଏଗୁଡ଼ା ସବୁ ହେଇଛି। ଆମେ ଜନହିତକର କାମ କରୁ। ଏଇଗୁଡ଼ାକ ଆମର ଲୋକ ଦେଖାଣିଆ ନୁହେଁ। ଆମେ ଜନହିତକର କାମ କରୁ। ତାଙ୍କର ଡାକ୍ତରଖାନା ବେଡ଼୍ ପ୍ରଦାନଠୁ ଆରମ୍ଭ କରି, ହ୍ୱିଲ୍ ଚେୟାର ପ୍ରଦାନଠୁ ଆରମ୍ଭ କରି, ଫଳ ବଣ୍ଟନ, ଶୀତବସ୍ତ୍ର ବଣ୍ଟନଠୁ ଆରମ୍ଭ କରି, ମାନେ କେଉଁଠି ଶୁଖିଲା ଖାଦ୍ୟ ଦେବା, କେଉଁଠି ଅନାଥ ଆଶ୍ରମକୁ ଯାଇକି ଆମେ ଖାଦ୍ୟ ଦେବା, ସେଇ କାମ କାର୍ଯ୍ୟ ଗୁଡ଼ାକ ଆମ ଟ୍ରଷ୍ଟ ପ୍ରତିବର୍ଷ ହେଇ ଚାଲିଥାଏ। କିନ୍ତୁ କ'ଣ କରାଯିବ, ଆଜି 42ତମ ଶ୍ରାଦ୍ଧ ଦିବସରେ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମହୋଦୟ ଏବଂ ଶ୍ରୀଯୁକ୍ତ ଏକାମ୍ର ବିଭୂତ ବାବୁ ସିଂ ମହୋଦୟ ଏବଂ ଶ୍ରୀ ପାଣିଗ୍ରାହୀ, ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟ ଏବଂ ଶ୍ରୀଯୁକ୍ତ ବିପିନ ଦାସ ମହୋଦୟ, ତାଙ୍କର ମାନେ ଆନୁକୂଲ୍ୟରେ ଏଇ ମାନେ ଆଜିର ସ୍ମରଣିକା ଉନ୍ମୋଚନ ସମାରୋହଟି ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ସ୍ମରଣିକା ଉନ୍ମୋଚନ ହେଲା ଏବଂ କିଛି ସମୟ ମଧ୍ୟରେ କିଛି ମାନେ ଲୋକଙ୍କୁ ମେମେଣ୍ଟୋ ମଧ୍ୟ ପ୍ରଦାନ କରାଯିବ ତାଙ୍କର ବିଶିଷ୍ଟ କାର୍ଯ୍ୟ ପାଇଁ। ଆମର ଟ୍ରଷ୍ଟ ମାନେ ଟ୍ରଷ୍ଟିବୃନ୍ଦ ମେମେଣ୍ଟୋ ଦେବେ।